କହୁନାହାନ୍ତି, କୁହନ୍ତୁ।
କଣ କହିବି?
ଏଇଟା କ'ଣ ତମ କ'ଣ ଏଇଟା?
ଏଇଟା ଆମର ଗୋପୀନାଥ ମନ୍ଦିର।
ଗୋପୀନାଥ ଗ୍ରାମ ଦେବତୀ ନା କ'ଣ?
ଆଉ ଶ୍ରୀକୃଷ୍ଣ।
ଇଏ ହେଉଛନ୍ତି ଧାର୍ମିକ ବୋହୂ। ରାଖୀ ଦେଇ ନା ଆସେ ରହିବ ନା? ରାଖୀ ଦେଇ, କେମିତି ଫିଲିଙ୍ଗସ୍ ଆଉଛି ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିକି ଆଇଛୁ ପିଙ୍କି ଦେହରୁ? ଆଗରୁ ଡ୍ରେସ୍ ପିନ୍ଧିକି ଆଉଥିଲୁ, ବାହା ହେଇକି ଆଇଛୁ, ଧର୍ମପତ୍ନୀ ହେଇଯାଇଛୁ, ଧାର୍ମିକ ନାରୀ ହେଇଯାଇଛି।
ଭାରି ଭଲ ଲାଗୁଛି। କାଶ ହଉଛି, ଥଣ୍ଡା ହେଇଛି।
ଭାଇ ଭିଡ଼ିଓ ଦେଖୁଥିବ ତ? ଆଉ ଗଳା ବାହାରିଯିବ ଅଳ୍ପ ଦିନେ, ଗଳା ବାହାରିଯିବ।
ଅଛି।
ହଁ, ଆସୁନା। ଇଏ କଣ ହଉଛି? ଇଏ କଣ ହଉଛି?
ଗଲା ପାଟି। ଆମ ମନ ଯାଇ ଭଳିଆ କମେଡି ହେଇପାରିବ?
ଶୁଣୁନା ଟିକେ, ମତେ ଦେଲା।
ରାଖିଦେ।
ଖାଇ ଦେଇଛି।
ମଞ୍ଜା ମଳିବେ, ଟେଳା କରିକି ଆଣିବେ।
ଦେଇକି ବଜା ନା, ମତେ ଥରେ ଦେଇ ଦେଇଛି, ମୁଁ ଖାଇ ଦେଇଛି। ଖାଇଦେବ।
ଇଏ ସନ୍ନ୍ୟାସୀ ହବ। ଏ ସତରେ ରୁଟି ହବନି ମୁଁ।
ଅମୃତ ସମସ୍ତେ ଖାଇଲେ, ବିଷ ମହାଦେବ ପିଇଲେ। ଶୁଣୁ, ମହାଦେବ ଯେମିତି ବିଷ ଗ୍ରହଣ କଲେ, ଅମୃତ ସମସ୍ତେ ସବୁ ଦେବତା ଖାଇଲେ। ନାଇଁ, ଶୁଣ ନା।
ଟିକେ।
ତାଙ୍କ କାନ୍ଧରେ ଯୋଉ ବେତ ପଇତା ନାହିଁ।
ନାଇଁ, ଶୁଣ, ପ୍ରଥମେ ତମେ ଯୋଉ ପ୍ରଥମେ ଆମର ଗୋଟାଏ ଭୁଲ ଯେ ବ୍ରାହ୍ମଣ ତମେ ସେଠି ନିନ୍ଦା କର, ବ୍ରାହ୍ମଣ ଠିକ ଜାଣିନାହାନ୍ତି, ସେଇଟା କହିବେ ତମର ଭୁଲ। ବ୍ରାହ୍ମଣ ଜାଣିନାହାନ୍ତି ବୋଲିକି ତାକୁ ନା।
ବ୍ରାହ୍ମଣ ଜାଣିଛନ୍ତି ତରତର।
ଆରେ ଏତେ ଗପ ନାହିଁ, ଶୁଣ, ତାଙ୍କ କାନ୍ଧରେ ଯୋଉ ବେଦ ପଇତା ଅଛି।
ଯେତେ ରହିଥା ତୁ ସିଆଡ଼େ ଗୋଟେ ଆସିବୁ, ରହିଥା ସିଆଡ଼େ ଭୋକ ହେଲେ ତରତର ଖାଇବୁ। ତରତର ଯେତେ ତୁ ତରତର ଖାଇଲେ ଆଗ ତରକାରୀ ପଛେ ଭାତ ଖାଇବୁ, ଲୁଣ ପାଟିରେ ପକେଇବି। ଯେତେ ତରତର ଖା, ତା ସିଷ୍ଟମ ସିଷ୍ଟମ ଭାତ ଆଣିବୁ, ଲୁଣ ପକେଇବୁ, ଗୋଳେଇବୁ, ଭାତ ଖାଇସାରିଲା ପରେ ତରକାରୀ ଖାଇବୁ।
ଟେଷ୍ଟ କରିକି ଖିଆ ହବ।
କିନ୍ତୁ ଯେତେ ତରତର ହେଲେ ତମେ କହୁଛ ମନ୍ତ୍ର ଭୁଲ କରିଦେବ, ସେଟା ଭୁଲ କଥା।
ସେ ସ୍ପିଡିରେ କହିଦଉଥିବେ।
ଡେରି ହୁଏ କୋଉଠି ବାହାଘର? ଏଇଠି ତମେ ସରଞ୍ଜାମ ଦବା ଡେରି ହୁଏ ବୋଲିକିରି। ଶୁଣ ମାଷ୍ଟର ଖଞ୍ଜ ଗଧ ପିଲା ତ କମ ସମୟ ଦବ କି?
ପ୍ରବଚନ।
କମ ସମୟ ସେ ଦବ କି? ଜମା କେବେ ଦବ?
ଏ ଗ୍ରୁପରେ ସବୁ ଛଡ଼ା ହବ।
ଏଇ।
ଫ୍ୟାମିଲି।
ଆଚ୍ଛା, କନ୍ୟା, ଏଇ ଶୁଣୁ ରାଖୀ, କନ୍ୟା ଦ୍ୱିତୀୟ ବରଣୀରେ
ଠାକୁର ସେଠି ବସି, ତମେ ସେଠି ଠାକୁର ପାଖରେ ବସି।
କନ୍ୟା ବାହାଘରଟା ମନ୍ଦିରରେ ହଉଥିଲା, ବାରିକି ଆଣି ଯାଇଛି ମୋ ବୋଉ ନଳି ବାହାଘର ହଉଥିଲା।
ଭାଇ ନମସ୍କାର ଯାଇଛି।
ମୋ ବୋଉ ଯାଇଥିଲା। ମୋ ବୋଉ ଯାଇଥିଲା। ଠାକୁର ରହିବେ ସକାଳେ ଯାକେ, ଠାକୁର ସକାଳେ ଯାକେ ରହିବେ।
ତାଙ୍କର କଣ?
ଇଏ ସବୁ ଶୋଇପଡ଼ିବେ।
ୟୁଟ୍ୟୁବ ଚ୍ୟାନେଲ।
ମୁଁ ଆଉ କହିବାକୁ ମନେ ନାହିଁ, କିଛି ଶିକ୍ଷା ଗ୍ରହଣ କରିପାରିବେନି।
ଜାଣିଲୁ, ବାରିକି ଆଣି ଯାଇନି। ମୁଁ କହିଲି ବୋଉକୁ, ଦ୍ୱିତୀୟ ବରଣୀ ବେଳେ ବାରିକ ଯାଇନା, ବାରିକାଣି ଯାଇନି। ମୁଁ ଦ୍ୱିତୀୟ ବରଣୀ କୋଉ ଦିନ ବାହାଘର ଥରେ ବା ନା ଆଞ୍ଜୁଳି ନେଇକି ଝୁଆ ଆସେ ନା ଲୁଣ ଗୁଡ଼ ଦେଇକି ଆସେ। ମୁଁ କହିଲି, ମୁଁ ଏଇଠି ଅଛି, ବେଦୀ ସେଠି ବନ୍ଧା ହେଇଛି, ବ୍ରାହ୍ମଣ ସେଇଠି ଅଛି, ତାକୁ ପଚାରିବୁ କନ୍ୟାର ଦ୍ୱିତୀୟ ବରଣୀ ଆସିବ ବେଦିକି, ସେ କ'ଣ ଆଣିବ? ସେ ଯଦି ଏ କଥାଟା ନ କହିବ, ତାହେଲେ ଏଉଠୁ ଛାଡ଼ିଦେଇ ଗାଁକୁ ପଳେଇବି, କୌଣସି ଲୋକର ବାହାଘର ଆଟେଣ୍ଡ କରିବିନି। ନା ଇଆ ହେଲା, କିନ୍ତୁ ସେ ଉଠେଇ ଆଣିଛି, ସେ ବାହା ହେଇନି। ମୁଁ କହିଲି, ତମର ତ ଉଠା ମେଢ, ତମେ କେମିତି ଜାଣିବ ମେଢ ପୂଜାର ନିୟମ?
ଏଇ ପୁଅ ଆମର କମ୍ପ୍ଲେଣ୍ଟ ସେଇଥିପାଇଁ ସମୟ ଯାଇକି କହିଲେ ଜାଗା ମାଡ଼ିବ। ମୁଁ କହିଲି, ବାପା ଶୋଇବା ଚାଲ, ଶୋଇବା ଚାଲ। ମୁଁ ତାକୁ ଶୋଇବୁ, ସେ କଣ ଏତେ ଲୋକ ସବୁ ବସିଛନ୍ତି ମୋ ଜାଗାରେ। ସେଠି ଚିଡି ସେଇ।
କିଏ?
କିଏ ଭଲରେ ୟୁଜ୍ କରୁଛନ୍ତି, କିଏ ଖରାପ।
ଆରେ ଯାତ୍ରାକୁ ଯିବ ଦେଖିବ, ତମେ ଯଦି ଚାକର ରୋଲଟା ନ ଦେଖି ଯଦି ଭିଲିଆନ ରୋଲଟା ଦେଖିବ, ଘରେ ଅଟୋମେଟିକ ଭିଲିଆନ ହବ ଆଉ କଣ।
ବାସ୍। ଚାକର ରୋଲଟା ହେଲେ ଶିଖିବ।
ମୋବାଇଲ ଭଲ ଦଉଛି, ଖରାପ ଦଉଛି, ଦିଟା।
ସବୁଥିରେ ଭଲ ଖରାପ ଅଛି।
କମେଡିଆନ ରୋଲଟା ଝାବଡ଼ କରିଦଉଛି ନେଇ ନା।
ପଚାରନା, ଆମେ ଯାଇଥିଲୁ ଥରେ।
କଣ?
ଇଏ କଣ 3-4 ଦିନ ପଡ଼ିବ?
ଫାଷ୍ଟ ଯୋଉ ଆସିଲା।
ଫଟୋ ଉଠେ।
କେଇ ଜଣ ଛୁଆ ଆସିବେ?